ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟା ବହୁତ ଲେଟ୍ରେ ଆରମ୍ଭ ହେଲା ଆଉ ଘରେ ହିଁ ଆରମ୍ଭ ହେଲା, କାହିଁକିନା ଆଜି ମୁଁ ଯାଇଥିଲି କାମରେ ତ ଯାଇଥିଲି, କିନ୍ତୁ ସେଠି କରିହେଲାନି। ପୁରା ବ୍ୟସ୍ତ, ମାନେ ମୁଣ୍ଡ ଖରାପ ହେଇଯିବ ଏତେ। ସେଥିପାଇଁ ଲେଟ୍ରେ ବ୍ଲଗ୍ଟା କରୁଛି ଆଉ ଟିକେ ଆଡ଼ଜଷ୍ଟ କରିବ। ଆଉ ବର୍ତ୍ତମାନ ତ ଘରେ ଅଛି। ଦେଖିବା ଆମର ଆଜି କ'ଣ ହେଉଛି କ'ଣ ନାହିଁ ଟିକେ ଦେଖିବା, ତାପରେ ଆଗକୁ ପୁଣି ବଢ଼ିବା। ଆଜି ବହୁତ କିଛି କଥା ଅଛି ତୁମମାନଙ୍କ ସହିତ ସେୟାର କରିବା, କାହିଁକିନା ଭିଡ଼ିଓଟା ମୁଁ ମାନେ ରେଗୁଲାର କରୁଛି, କିନ୍ତୁ ଟାଇମ୍ରେ ଅପଲୋଡ଼ ହେଇପାରୁନି। କାହିଁକି ନା ଯେଉଁ ଟାଇମ୍ଟା ମୁଁ ସେଡ୍ୟୁଲ୍ ରଖିଥିଲି, ଏଇ ସେଡ୍ୟୁଲ୍ ମୁଁ ଅପଲୋଡ଼ କରିବି, ସେ ଟାଇମ୍ରେ ହେଇପାରୁନି, କାହିଁକିନା ବ୍ୟସ୍ତ ରହିଯାଉଛି କାମରେ, ଆଉ କ'ଣ କରିବି। ତାପରେ ଇଏ ଯେଉଁ ଭିଡ଼ିଓ ହେଉଛି, ମାନେ ଏତେ ଡାଟା ନେଉଛି ଯେଉଁଟାକି ନର୍ମାଲି ଘରେ ନ ରହିଲେ ହେବନି, କାହିଁକିନା ୱାଇଫାଇ ଡାଟା ଦରକାର, ମୋବାଇଲ ଡାଟା କାମ ନୁହେଁ। ଚାଲ, ସେଟା ତ କଥା ହେବା ପଛରେ, କ'ଣ ଆଗକୁ ଅଛି। ଏବେ ଦେଖିଦେବା କ'ଣ କ'ଣ ଆମର ଆଇଟମ୍ ହେଉଛି, କାହିଁକିନା ଯେଉଁ ଆଇଟମ୍ କ'ଣ ଖିଆପିଆ କଥା। ଆଉ ଜଳଖିଆ ତ ଆଣିଥିଲି, ଏବେ ଖାଇଦେଲି, ତମମାନଙ୍କୁ ଦେଖେଇ ପାଇଲି, କାହିଁକିନା ସେସବୁ ଜିନିଷକୁ କିଏ ଦେଖେଇବ? ଆଗେ ଖାଇଦେବା, ତାପରେ କହିବା। ଆଉ ଫ୍ରେଣ୍ଡ ଦେଖୁଛୁ, ତାର କ'ଣ ରୁଟି।
ଆଜି ରୁଟି କରିବି।
ରୁଟି ମୁଁ ତ ନେଇକି ଆସିଲି ବନ୍ଧାକୋବି ଆଉ ଗ୍ରୀନ୍ ମଟର, ବେକାର।
ନେଇକି ଆଇଲ ଯେ, କିନ୍ତୁ ତମେ ନ ଆସିବା ପୂର୍ବରୁ ମୁଁ ବାଇଗଣ ଆଉ ଆଳୁ କାଟି ଦେଇଛି।
ତାକୁ ରଖିଦଉନା, କରିଦଉନୁ।
ନା, ମୁଁ ଗୋଟେ କାଟି ସାରିଲିଣି। ବାଇଗଣ କ'ଣ ବେଶୀ ସମୟ ରହିବ? ଖରାପ ହେଇଯିବ। ଆଡ଼ଜଷ୍ଟ କରିବା ଠିକ୍ ଅଛି। କୋବି କାଲି ନହେଲେ, କାଲି ତ ଯେହେତୁ ଆଇଁଷ ବାର, କାଲି ହେଇପାରିବନି ବୋଧେ। ପରଦିନ ହେଲେ ଫ୍ରିଜରେ ରଖିଦେବା।
ନା।
ହୁଁ।
ତ ଫ୍ରେଣ୍ଡ, ଏବେ ଗୋଟେ ଜିନିଷ ହେଉଛି କ'ଣ, ବ୍ଲଗ୍ ମାନେ ଚ୍ୟାନେଲଟା ହେଉଛି ତାର, ସେ ବ୍ଲଗ୍ କରିବା କଥା, କିନ୍ତୁ ମୁଁ ବି ଆ ଦେହରେ କଲିଣି, ମୋ ଚ୍ୟାନେଲକୁ ଏବେ ବ୍ରେକ୍ କରିଦେଇଛି, କାହିଁକିନା ଯେଉଁଥିରେ ହେଲେ ଗୋଟେରେ କାମ କରିବା ସବୁଠୁ ଭଲ।
ନିହାତି।
ସେଥିପାଇଁ ହଁ।
ଗୋଟେରେ।
ସେଥିପାଇଁ ଗୋଟେରେ, ହଁ, ଗୋଟେରେ ହିଁ କାମ ଚାଲିଛି। ବାସ୍, ଦେଖାଯାଉ, ତମମାନଙ୍କ ସପୋର୍ଟ ଦରକାର, ଆଗକୁ କ'ଣ ହବ ଦେଖିବା। ଏଇ ସପୋର୍ଟ ବିଷୟରେ କଥା ହେବା ପରେ ଟିକେ ଲେଟ୍ରେ କଥା ହେବା, ହେଲା, ଏବେ ନୁହଁ। ଏବେ ସେଟା କାମରେ ଅଛି, ତାର କାମ କରୁ। ଆମେ ଆଉ ଚାଲ ଟିକେ ଟିଭି ଦେଖିବା, ହେଲା।
ଟିଭି ଦେଖିବ?
ଆଉ କ'ଣ କରିବୁ?
ମୋ ପାଖରେ ବସ।
ରାତି ଦିନ ମଣିଷ ଖଟି ଖଟିକି ଆଉଛି, ରାତି ଅନିଦ୍ରା ହେଇକିରି ଏଠି ଘରକୁ ଆସିବ, ଟିକେ ରେଷ୍ଟ ନେବ ନା ପାଖରେ ଠିଆ ହେଇକିରି ରୋଷେଇ କରିବୁ, ଏଠି ବସିବୁ, ଠିଆ ହେବୁ ଖାଲି ଶୁଖିଲାଟାରେ। ଚାଲ, ଆମେ ଯିବା ଟିଭି, ଯାଉଛି।
ଯାଅ।
କ୍ୟାମେରା ଆଗରେ କହିଦେଉଛି ଯାଅ, ତାପରେ ଆଉ ଗୋଟେ ପ୍ରକାର କଥା କହିବ।
ଆଉ ଗୋଟେ ପ୍ରକାର ନା, ତମେ ଯିବ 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 ଆଉ।
ନ ବସିଲେ ଭଲ ଲାଗିବନି। ଥଣ୍ଡାରେ ବି ଆସିଲି। ଆଉ ଗାଧୁଆ କେତେ ଦିନ ପରେ ଗାଧେଇଲି ମୁଁ?
ଆଜିକି ଫ୍ରେଣ୍ଡ, ଗୋଟେ କଥା, ମାନେ ବିଶ୍ୱାସ କରିବନି, ଏ କି ଥଣ୍ଡା ହଉଛି, ଏତେ ଚିରୁଆ ଲୋକ ମୁଁ। ନିହାତି ସେଇ 7ଟା 7:30 ଗାଧେଇବି, କାହିଁକିନା ଯେହେତୁ ଥଣ୍ଡା ଟିକେ
ତତେ ପଚରା ହେଲା କେତେ ଦିନ ପରେ ମୁଁ ଗାଧେଇଲି।
ତମେ 5 ଦିନ ପରେ ଗାଧେଇଲ, ଆଜି ଗାଧେଇଲ।
କାମରେ ରହୁଛି ଆଉ ଗାଧେଇବା ପାଇଁ ଟାଇମ୍ କାଇଁ?
ମାନେ 4 ଦିନ 5 ଦିନ, ଆଜି 5 ଦିନ ହେଲା, ପାଞ୍ଚ ମାନେ ଗୋଟେ ମାଇନସ୍ କର, 4 ଦିନ ପରେ ରେଗୁଲାର ଗାଧେଇ ନାହାନ୍ତି।
କାମରେ ରହିଲେ, ବ୍ୟସ୍ତ ରହିଲି। ରାତି ଅନିଦ୍ରା।
ଖାଲି ସେଣ୍ଟ ଟିକେ
ସେଣ୍ଟ ପକେଇବି ନା କ'ଣ ପକେଇବି? ଶୀତ ଦିନ ଏମିତି ବି ତ ବଡି ସ୍ମେଲ୍ ହବନି, ସେଣ୍ଟ ପକେଇଦେଲେ ଆହୁରି ବଢ଼ିଆ ବାସିବ। ଚାଲ, ସେ କଥା ଛାଡ଼, ଯିବା ଆମେ ଟିଭି ଦେଖିବା, ପୁଣି ପଛରେ କଥା ହେବା, ଚାଲ। ସେ ଫ୍ରେଣ୍ଡ ଦେଖିନି, ମୁଁ ବନ୍ଧାକୋବି ଆଣିଥିଲି, ସେ ସେଇଆକୁ ଲାଷ୍ଟକୁ କଲାରେ ଏଇ।
କଲି ଆଉ।
ହେଁ।
ଏତେ ମନରେ ଆଣିଛ, ନ କରିଦେଲେ ତମ ସ୍ତ୍ରୀ କରିଦେଲାନି।
ଜଲ୍ଦି ଜଲ୍ଦି ସାରେ, ଫେର ଖିଆ ହବ, ହେଲା। ଭୋକ ଲାଗିଲାଣି। କ'ଣ ବାଇଗଣ ଆଳୁ ଭଜା, ପୁଣି ବନ୍ଧାକୋବି, ପୁରା ବଢ଼ିଆ ହବ ରୁଟିରେ ଆଉ, ନା କ'ଣ?
କଲି ବା ତମରି ପାଇଁ ଆଉ।
ଭଲ ଭଲ ଭଲ। ଫ୍ରେଣ୍ଡ, ଖିଆପିଆ ସରିଗଲା, ଟିକେ ବସିବା, ଟିକେ ଗେଟ୍ ଟୁଗେଦର୍ କରିବା। କ'ଣ କଥା ଟିକେ ଥିଲା। ବର୍ତ୍ତମାନ ଯେଉଁ ବ୍ଲଗ୍ ହେଉଛି, ଠିକ୍ ଅଛି, ଡେଲି ତ ହେଉଛି, କିନ୍ତୁ ଟାଇମ୍ ଟେବୁଲ୍ ଗୋଟେ ରହୁନି। ମୁଁ ପ୍ରକୃତରେ ଗୋଟେ ସେଡ୍ୟୁଲ୍ ରଖିଥିଲି ସନ୍ଧ୍ୟା 6ଟା, ଯେହେତୁ ହେଇପାରୁନି, ପୁଣି ସକାଳ 8ଟା ବେଳେ ହିଁ ବ୍ଲଗ୍ ଆସିବ ଡେଲି। ସେମିତିରେ କହିହେଉନି କେଉଁଦିନ ନ ଆସିପାରେ। ରେଗୁଲାର ସିନା ମୁଁ କମିଟମେଣ୍ଟ କରୁଛି, କିନ୍ତୁ ମୋର କାମ ରହିଗଲା ମାନେ ମୁଁ ଆଉ କିଛି କରିପାରୁନି। ଭାରି ବିରକ୍ତ ଲାଗୁଛି, ତଥାପି ଟ୍ରାଏ କରୁଛି। ଟ୍ରାଏ କରିକିରି ତଥାପି ହେଇପାରୁନି। ମୁଁ ଆଉ କ'ଣ କରିବି? ଆଉ ଦେଖିବା ଆଗକୁ କ'ଣ ହେଉଛି, କାହିଁକିନା କାମ ରହିଗଲା ମାନେ ଆଉ କିଛି କରିହେବନି। କାମ ଥିଲେ ବି ମୁଁ ବେଳେବେଳେ ଭିଡ଼ିଓ କରିଦେଉଛି, ତା ଏଡ଼ିଟିଂ ସାରିଦେଉଛି, ସବୁ ସାରିଦେଉଛି, କିନ୍ତୁ ଅପଲୋଡ଼ ପାଇଁ ଡାଟା ଦରକାର। ଘରକୁ ନ ଆସିଲେ ହେବନି, କାରଣ ମୋବାଇଲ ଡାଟାରେ ଅପଲୋଡ଼ ହେଇପାରିବନି, କାହିଁକିନା ଗୋଟେ ଗୋଟେ ଭିଡ଼ିଓ 7 GB, 8 GB ଏଇରକମ, ମାନେ 4K ନା, ସବୁ 4Kର ଭିଡ଼ିଓ, ସେଥିପାଇଁ ଡାଟା ଅଧିକ ଆବଶ୍ୟକ ପଡ଼ୁଛି। ଦେଖାଯାଉ ଆଗକୁ କ'ଣ ହେବ। ଆଉ ଭାବୁଛି ମାନେ ଆ ଦେହରେ ଯେଉଁ ଫୋନ୍ରେ ଯେଉଁ ମୋର ବାଲାନ୍ସ ପଡ଼ୁଛି, ତାକୁ ଇୟରଲି କରିଦେବା ଭଲ ହେବ। ଯେତେ ଅନଲିମିଟେଡ଼ ଡାଟା ରହିବ, ଯେତେ ପାରିବ ସେତେ ଅପଲୋଡ଼ କରିବ। ସେମିତି ହେଲେ କିଛି ନାହିଁ, ମୁଁ ଯେଉଁଠି ଥିଲେ ବି ଭିଡ଼ିଓଟା ଅପଲୋଡ଼ ହେଇପାରିବ। ସେୟା କରିବା ଆଣିକି ଆଉ ହେଲା, ଖାଲି ପ୍ୟାକ୍ଟା ମୋର ସରିଯାଉ, ଆର ପ୍ୟାକ୍କୁ ସେଇଭଳିଆ ହେବ। ବାସ୍, ଏବେ ଟିକେ ଅସୁବିଧା ହେଉଛି କ'ଣ, ବାହାରେ ହେଇପାରୁନି, ଫେରେ ଘରକୁ ଆସିବାକୁ ପଡ଼ୁଛି। ଘରେ ଆସିକିରି ବ୍ଲଗ୍ ଅପଲୋଡ଼ କରିବାକୁ ପଡ଼ୁଛି, ତୁମମାନଙ୍କୁ ପୁଣି ଦେବାକୁ ପଡ଼ୁଛି। ଆଉ ଆଜି ଗୋଟେ ଦିନ ଯାହା ତ ଥିଲା ବାହାରେ କାମ, କିନ୍ତୁ ଭିଡ଼ିଓ କରିବା ପାଇଁ ଟାଇମ୍ ମିଳିଲାନି। ଦେଖିବା, କାଲି ଗୋଟେ ଭଲ ସ୍ପେଶାଲ୍ ବ୍ଲଗ୍ଟା ଆସିବ। ମଝିରେ ଆସିଥିଲା, କିନ୍ତୁ ଏଇଟା ଗୋଟେ ଆଉ ଟିକେ ଭଲ ବ୍ଲଗ୍ ଆସିବ, ଦେଖିବ। ଆଉ ଚ୍ୟାନେଲଟା ତ ଦେଖୁଛ, ଧୀରେ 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 ଗ୍ରୋ କରୁଛି। ତମରି ହାତରେ ସବୁ କଥା, ତମେ ଯେତେ ସବସ୍କ୍ରାଇବ୍ କରିବ ସେତେ ଗ୍ରୋ ହେବ। ଆଉ କ'ଣ କହିବି, ଆଉ ଏଇଭଳିଆ କଥା। ଆଉ କଥାରେ ନାହିଁ, ଭିକ ମାଗିଲେ ଥାଳି ଭାଙ୍ଗି ଯାଉଛି ଏଇଖିଣା ଆଜିକାଲି। ସେଥିପାଇଁ ଆଉ କିଛି କହିବାର ନାହିଁ। ବର୍ତ୍ତମାନ ଯାଅ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ଟେ କର, କମେଣ୍ଟ କର ନିହାତି, କାରଣ ଭଲ କମେଣ୍ଟ କରିବ, ଖରାପ ନୁହଁ। ଖରାପ କମେଣ୍ଟ କଲା ମାନେ ଫେରେ ଗଲା, ମୁଣ୍ଡ ଖରାପ ହେବ, ଡିମୋଟିଭେଟ୍ ହେବି, ଗଲା, ଆଉ ଭିଡ଼ିଓ କରିବିନି। ଭଲ କମେଣ୍ଟ କରିବ, ଯେମିତିକି କିଛି ଶିକ୍ଷା ଥବ, କିଛି ଶିଖିପାରୁଥିବି। ଆଉ ଚାଲ, ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ, ନା କ'ଣ?
ନିହାତି।